ଓଲଟିଲା ସ୍କୁଲ ଭ୍ୟାନ୍, ୬ ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଧାମନଗୁଡ଼ାରୁ ମୁଖିଗୁଡ଼ାକୁ 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗୋଟିଏ ଭ୍ୟାନ୍ ଯାଉଥିଲା। ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ପବ୍ଲିକ ସ୍କୁଲର ଏହି ସ୍କୁଲ ଭ୍ୟାନ୍ଟି ପାଇକେନ୍ଦୁମୁଣ୍ଡିଠାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ୬ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଜଣେ ଛାତ୍ରୀ ଗୁରୁତର ଅଛନ୍ତି। ଗୁରୁତର ଛାତ୍ରୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଡ଼ ସୂଚନା ବା ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି ଏବଂ ଗୋଟିଏ ଭ୍ୟାନ୍ ଆକ୍ସିଡେଣ୍ଟ ହେଇଛି ବୋଲି ଯାହା ସୂଚନା ଆସୁଛି। କଳାହାଣ୍ଡିରେ ଏଭଳି ଏକ ଘଟଣା ଘଟିଛି ଏବଂ ୬ ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଧାମନଗୁଡ଼ାରୁ ମୁଖିଗୁଡ଼ାକୁ 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା ଗୋଟିଏ ଭ୍ୟାନ୍। ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ପବ୍ଲିକ ସ୍କୁଲରେ ଛାତ୍ରଛାତ୍ରୀମାନେ ଆହତ ହୋଇଛନ୍ତି। ଉମେଶ ଦୁରିଆ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଉମେଶ, କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଯଦି କହିବା ତାହେଲେ କଳାହାଣ୍ଡି ଜିଲ୍ଲାରେ ଯୋଉ ପ୍ରାଇଭେଟ ସ୍କୁଲ ଗୁଡିକ ଚାଲିଛି, ଯୋଉ ବସ୍ ଗୁଡିକ ଚାଲିଛି, ଯୋଉ ଛାତ୍ରଛାତ୍ରୀ ମାନଙ୍କୁ ସ୍କୁଲ ନିଆ ଅଣା କରିବା ପାଇଁ ଯୋଉ ସରକାର ଯୋଉ ନିୟମ ରଖିଛନ୍ତି, ପୁରା ନିୟମର ବିଲକୁଲ ପାଳନ କରାଯାଉ ନାହିଁ। କାରଣ ଆମେ ଅନେକ ସମୟରେ ଦେଖୁଛୁ ଗାଡି ବସ୍ ଗୁଡିକର ଯୋଉ ପରମିଟ ନଥାଏ, କେତେବେଳେ ବହୁତ ଯୋଉ ଡକୁମେଣ୍ଟ ଗୁଡାକ ନଥାଏ, ତଥାପି ସ୍କୁଲ ବସ୍ ପୁରା ବିନ୍ଦାସ ଭାବରେ ଚାଲିଛି, କିନ୍ତୁ ପ୍ରଶାସନ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏବଂ କିଛି ଦିନ ବ୍ୟବଧାନରେ ମୁଖିଗୁଡାରେ ଗତ କିଛି ଦିନ ଆଗରୁ ଗୋଟିଏ ସ୍କୁଲ ବସ୍ ଲକ୍ଷ୍ମୀ ବସ୍କୁ ଧକ୍କା ଦେଇଥିଲା ପଛପଟୁ, ସେଠି ମଧ୍ୟ କିଛି ଛାତ୍ରଛାତ୍ରୀ ଯୋଉ ଇଏ ଗୁରୁତର ହେଇଥିଲେ। ତେବେ ଆଜି ମଧ୍ୟ ଗୋଟିଏ ସ୍କୁଲ ଭ୍ୟାନ୍ ଯିବା ଯୋଉ ଯାଉଥିଲା, ମୁଖିଗୁଡାରୁ ଯାଉଥିଲା, ସେଇ ସମୟରେ ଯୋଉ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ପବ୍ଲିକ ସ୍କୁଲର ଯୋଉ ପାଇକମୁଣ୍ଡା ଠାରେ ଭାରସାମ୍ୟରେ ଗୋଟିଏ ଯୋଉ ଜମିକୁ ଯାଇ ଯୋଉ ଓଲଟି ପଡିଥିଲା ଗାଡି। ଏବେ ଆଶ୍ୱସ୍ତିର କଥା ଯଦି କହିବା ତାହେଲେ ଯୋଉ ଛାତ୍ରଛାତ୍ରୀ ମାନେ ବସିଥିଲେ ସେଠି 12 ଜଣ ଛାତ୍ରଛାତ୍ରୀ ବସିଥିବା ଯାହା ସୂଚନା ରହିଛି, ସେଥିମଧ୍ୟରେ ୬ ଜଣ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ସାମାନ୍ୟ ଆହତ ହୋଇଥିଲେ। ଯାହା ବର୍ତ୍ତମାନ ଯାହା ସୂଚନା ରହିଛି କି ସେମାନେ ସମସ୍ତେ ସୁସ୍ଥ ରହିଥିବା ଖବର ମିଳିଛି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, ବାରମ୍ବାର ଏଭଳି ଘଟଣା ଘଟୁଛି କିନ୍ତୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଉ ନାହିଁ। ପୁଣି ଏକ ଘଟଣା ଘଟିଛି ଯେଉଁଥିରେ କି ସ୍କୁଲ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ୬ ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ଜଣେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ରହିଛି। ପାଇକେନ୍ଦୁମୁଣ୍ଡିଠାରେ ଏହି ଦୁର୍ଘଟଣା ଘଟିଛି ବୋଲି ଯାହା ସୂଚନା ଆସୁଛି ଏବଂ ଯେଉଁମାନେ ଆହତ ଛାତ୍ରଛାତ୍ରୀ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ବି ଭର୍ତ୍ତି କରାଯାଇଛି। କିନ୍ତୁ ପ୍ରଶାସନର ନଜର କାହିଁକି ନାହିଁ ଏସବୁ ସ୍କୁଲ ଭ୍ୟାନ୍ ଗୁଡ଼ିକ ଉପରେ? ବେପରୁଆ ଗାଡ଼ି ଚାଳନା କୁହନ୍ତୁ ବା ଫିଟନେସ୍ର ଅଭାବ, କିଛି ବି କାରଣ ହେଇଥାଇପାରେ।